ବନ୍ଧୁଗଣ, ଆଜି ଥିଲା ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ବୈଠକ ହେଲା। ବୈଠକି ପରେ ମାନନୀୟ ମୁଖ୍ୟ ପ୍ରଶାସକ କିଛି ସୂଚନା ଦେଲେ। ଆମେ ସମସ୍ତେ ସେ ସୂଚନା ଶୁଣିଲେ। ବିଶେଷ କରି ଗଣତି ମଣତି ଉପରେ ଯୋଉ ଟିପ୍ପଣୀ ଦେଲେ ଏବଂ ଯେହେତୁ ସେ ଯୋଉ ଟିପ୍ପଣୀ ମାନନୀୟ ମୁଖ୍ୟ ପ୍ରଶାସକ ଦେଇଛନ୍ତି, କିଛି ଅସୀମାୟିକ ପ୍ରଶ୍ନ ସେ ଟିପ୍ପଣୀ ପରେ ଉଠୁଛି। ବନ୍ଧୁଗଣ, ମୁଖ୍ୟ ପ୍ରଶାସକ ତାଙ୍କର ଯୋଉ ଉକ୍ତି ଦେଲେ, କହିଲେ ପର୍ଯ୍ୟାୟକ୍ରମେ ହେବ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଗଣତି ମଣତି। ସେ ଆଉ ମଧ୍ୟ ଗଲେ, କହିଲେ ଶ୍ରୀମନ୍ଦିରରେ ନୀତିକାନ୍ତି ଅଧିକ ନଥିବ, ସେଇ ସମୟରେ ଗଣତି ମଣତି ହେବ। ନୀତି ଯେମିତି ବାଧା ହବ ନାହିଁ, ଶ୍ରଦ୍ଧାଳୁଙ୍କୁ ଯେଭଳି ଅସୁବିଧା ନ ହବ, ସେ ବିଷୟରେ ସେ ଧ୍ୟାନ ଦେବେ ବୋଲି ତାଙ୍କର ଚିନ୍ତା ପ୍ରକଟ କଲେ। ତା ଦେହରେ ପୁଣି ଆଉ ଥରେ କହିଲେ ଯେ ଗୋଟେ ନୂଆ ଏସଓପି ହବ, ପର୍ଯ୍ୟାୟକ୍ରମେ ଗଣତି ମଣତି ହେବ। ସେ କହିଲେ ଯୋଉଟା ଆମକୁ ଛୁଇଁଛି ଏବଂ ଯାହା ପରେ ବିଜୁ ଜନତା ଦଳ ତାର ପ୍ରତିକ୍ରିୟା ଦେବା ପାଇଁ ଆପଣଙ୍କୁ ନିମନ୍ତ୍ରଣ କଲା, ସେ ହଉଛି କୌଣସି ସମୟ ସୀମା ନୁହେଁ, ତ୍ରୁଟି ଶୂନ୍ୟ ଗଣତି ମଣତି ହବ। ଆପଣ ଆଉ ଥରେ ଶୁଣନ୍ତୁ, କୌଣସି ସମୟ ସୀମା ନାହିଁ, ତ୍ରୁଟି ଶୂନ୍ୟ ଗଣତି ମଣତି ହବ। ଆମେ କହିଲୁ ଠିକ ଅଛି, କିନ୍ତୁ ଆମର କହିବା କଥା ଯେ ତ୍ରୁଟି ଶୂନ୍ୟ ଗଣତି ମଣତି ହବ ବୋଲି ଆମେ ସମସ୍ତେ ଆଶା କରୁଛୁ, କିନ୍ତୁ ଆମେ ଯୋଉଥିପାଇଁ ଚିନ୍ତା ପ୍ରକଟ କରୁଛୁ ଯେ ତ୍ରୁଟି ଶୂନ୍ୟ ଗଣତି ମଣତି ହବ ବୋଲି ମୁଖ୍ୟ ପ୍ରଶାସକ ଯୋଉଟା ଆଜି କହିଲେ ଏବଂ ସମୟ ସୀମା କିଛି ନାହିଁ, ଆଜି ଯୋଉ ଜିନିଷ ପ୍ରେସ ଆଗରେ କହିଲେ, ସିଏ କଣ ୟା ବିଷୟରେ ଆଗରୁ ଜାଣିନଥିଲେ କି? ସିଏ କଣ ଜାଣିନଥିଲେ ଯେ ଆରାଧ୍ୟ ଦେବତା ଜଗତର ନାଥ ଶ୍ରୀ ଜଗନ୍ନାଥ, ଯିଏ ନିଜେ ସୃଷ୍ଟି, ଯିଏ ନିଜେ ସ୍ରଷ୍ଟା, ତାଙ୍କର ଯେତେବେଳେ ଅମୂଲ୍ୟ ରତ୍ନର ଗଣତି ହବ ବୋଲି ଆପଣ ଯେତେବେଳେ ଇଲେକ୍ସନରେ ଭୋଟ ମାଗିଥିଲେ, ଆପଣ ଭୋଟ ବେଳେ କହିଥିଲେ ଗଣତି ମଣତି ଆମେ ଅତି ଶୀଘ୍ର ସାରିଦେବୁ। ଆମେ କହିଲୁ ଠିକ ଅଛି। ରତ୍ନ ଭଣ୍ଡାରକୁ ନେଇକିରି ରାଜନୀତି କରାଗଲା, ଯୋଉଟା କେବେ କୌଣସି ସରକାର କରିନାହିଁ, କୌଣସି ଦଳ କରିନାହିଁ। କିନ୍ତୁ 24 ମସିହାରେ ଆମେ ଆଶ୍ଚର୍ଯ୍ୟ ହେଲେ ଓଡିଆ ହିସାବରେ ଯେ ରତ୍ନ ଭଣ୍ଡାରକୁ ନେଇକିରି ଅତି କୁତ୍ସିତ ରାଜନୀତି କରାଗଲା। ଆମେ ସେ ପ୍ରଶ୍ନ ଏବେ ପଚାରୁନାହୁଁ ଯେ ଏତେ ଦିନ ହେଲାଣି ଗଣତି ମଣତି ଆପଣ କରିପାରି ନାହାନ୍ତି, ଏଇଟା କୋଉ ରାଜ୍ୟକୁ ଚାଲି ପଠେଇବେ ବୋଲି ଆପଣ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଅତ୍ୟନ୍ତ କଦର୍ଯ୍ୟ ଟିପ୍ପଣୀ ମଧ୍ୟ ଦିଆଗଲା। ବାସ୍ତବତା ତାହେଲେ କଣ ହବା କଥା ନା, ଶାସନର ବାଗଡୋର ଧରୁ ଧରୁ ଆଗ ପ୍ରଭୁ ଶ୍ରୀ ଜଗନ୍ନାଥ, ତାପରେ ତାଙ୍କର ଭକ୍ତ ଏବଂ ତାଙ୍କର ଅମୂଲ୍ୟ ଯୋଉ ରତ୍ନ, ତାର ଗଣତି ମଣତି ସାରିଦେବା ଦରକାର। କାହିଁ ଏଇଟା ତ ସଂକଳ୍ପ ପତ୍ରରେ ମଧ୍ୟ ତାକୁ ପ୍ରକାଶ କରିଥିଲେ। ସେଇ ପ୍ରକାଶ ହବାର ମାସେ ପରେ ଯେତେବେଳେ ଶାସନର ବାଗଡୋର ଧରିଲେ, ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ କହିଥିଲେ ବଡ ସ୍ପଷ୍ଟ ଭାବେ ଯେ ଏସଓପି ହେଇନାହିଁ। ମୁଁ କହୁଛି ଆପଣଙ୍କୁ ପ୍ରାୟ ଦେଢ ବର୍ଷ ତଳର କଥା। ଏସଓପି ହେଇନାହିଁ, ଏସଓପି ଯେତେ ଶୀଘ୍ର ହେଲେ ଆମେ କରିଦେବୁ। ଆଜି ପ୍ରାୟ 16 ମାସ ପରେ ପୁଣି ସେ ଆଳ ମାନନୀୟ ମୁଖ୍ୟ ପ୍ରଶାସକ ଦେଲେ ଯେ ରାଜ୍ୟ ସରକାର ଏସଓପି ଦବ, ଏସଓପି ଦେଲା ପରେ ଆମେ ଗଣତି ମଣତି କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।